ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ କେସିରିଗୁଡା ଗ୍ରାମର ରାସ୍ତା ଛକରେ ଥିବା ହନୁମାନ ମନ୍ଦିର ଭେଣ୍ଟିଲେଟର ଦେଇ ମନ୍ଦିର ସିଲିଂ ଭାଙ୍ଗି ମନ୍ଦିର ଭିତରେ ଥିବା ହୁଣ୍ଡିରୁ ସମସ୍ତ ଦାନ ଟଙ୍କା ଚୋରି ହୋଇଛି। ସୂଚନା ଅନୁଯାୟୀ, ସକାଳୁ ପୂଜାରୀ ଶ୍ରୀ ତ୍ରିନାଥ ଭଟ୍ଟ ମନ୍ଦିର ଦ୍ୱାର ଖୋଲି ଦେଖିଲେ ମନ୍ଦିର ସିଲିଂ ଭଙ୍ଗାଯାଇ ମନ୍ଦିର ମଧ୍ୟରେ ଥିବା ଦାନ ହୁଣ୍ଡିରୁ ସମସ୍ତ ଟଙ୍କା ଚୋରି ହୋଇଯାଇଛି। ଖବର ପାଇ ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ପହଞ୍ଚି ପୋଲିସକୁ ଖବର ଦେଇଥିଲେ। ଖବର ପାଇ ନବରଙ୍ଗପୁର ପୋଲିସ ଘଟଣାର ତଦନ୍ତ କରୁଛି।
ନା କ'ଣ?
ମୁଁ କେସିରିଗୁଡା ହନୁମାନ ମନ୍ଦିର ପୂଜାରୀ ତ୍ରିନାଥ ଭଟ୍ଟ।
ଆଚ୍ଛା, ଚୋରି କେମିତି ଗଲା, କେତେବେଳେ ଗଲା, କ'ଣ କ'ଣ ସବୁ ଗଲା?
ଆମର ହୁଣ୍ଡିରେ ବର୍ଷକୁ ଥରେ ଆମେ କାଢ଼ୁ। ଆମର ପଣା ସଂକ୍ରାନ୍ତି ହେଲେ ଆମେ କାଢ଼ିକିରି ସବୁ ଇଏ କରିକିରି ପୁଣି ସଂକ୍ରାନ୍ତି ଦିନ ଆମର ବିଶ୍ୱ ସଂକ୍ରାନ୍ତି ଯେଉଁ ବର୍ଷକୁ ଥରେ କାଢ଼ୁ। ଆଉ ଯାହା ପଇସା କେତେ ଥିଲା ତ ଆମେ ଆଉ ଜାଣିନୁ ଏ ବିଷୟରେ କିଛି, ମାତ୍ର ଭର୍ତ୍ତି ଥିଲା ପଇସା ପୁରା ଆମର ବଡ଼ ଇଏଟା ଭର୍ତ୍ତି ଥିଲା। ହଠାତ୍ ଏମାନେ ରାତି ଚାରିଜଣ ଇଏ ମାନେ ଚାରି ଜଣଙ୍କ ଚୋରକୁ ମାନେ ଚାରି ଜଣଙ୍କୁ ଆମେ ଦେଖିଛୁ, କଲୁ, ପ୍ରମାଣ ବି ମିଳିଛି। ସେ ତାର ନାଁ ଦେଉଛି, ସେ ଆର ନାଁ ଦେଉଛି, ଫିଙ୍ଗର ଚିହ୍ନ ବି ଅଛି। ସିଲିଂ ଭାଙ୍ଗିକିରି ବର୍ତ୍ତମାନ MLA ଗୋଟେ 3 ଲକ୍ଷ ଟଙ୍କା ଦେଇଥିଲେ, ତାକୁ ସିଲିଂ ଫିଲିଂ କରି ମୁଁ ସଜାଉଥିଲି।
ନବରଙ୍ଗପୁରରୁ ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ଅନୁଧ୍ୟାନ।
ରାତିରେ ଆସିକିରି ଭାଙ୍ଗିକିରି ଏ କାର୍ଯ୍ୟ କରି ପଇସା କାଢ଼ିକି ସବୁ ନେଇକି ଯାଇଛନ୍ତି।